हाय फ्रेंड्स, फिर से स्वागत मेरे न्यू ब्लॉग में। आज हम लोग जा रहे हैं डी मार्ट शॉपिंग करने के लिए। मेरा फ्रेंड जा रहा है, गांव जा रहा है यादव। 2 दिन के बाद गांव जाएगा, कुछ शॉपिंग करने के लिए डी मार्ट जा रहा है। देखेंगे क्या क्या लेगा वो ज़्यादा। दोनों जा रहे हैं बाइक में। यही तो बनलता पहाड़। हाय फ्रेंड्स, जा रहे हैं हम लोग डी मार्ट शॉपिंग करने के लिए। दोनों बाइक में जा रहे हैं हम। ଏଇ ତ ବନଲତା ପାହାଡ଼ ଲାଗୁଛି, ଦେଖ କେଡ଼େ ସୁନ୍ଦର। ଜୟ ଜଗନ୍ନାଥ। ଆସି ଡି ମାର୍ଟ ପାଖାପାଖି ପହଞ୍ଚିଗଲୁ ଆମେ। ୟୁଟର୍ନ ମାରିବାକୁ ପଡ଼ିବ। ମାମା है कि नहीं देखना पड़ेगा। ମାମା ମାନେ ଟ୍ରାଫିକ୍ ପୁଲିସ। ବିନା ହେଲମେଟ୍ରେ ମୁଁ ଯାଉଛି, ମାମା ଅଛି କି ନାହିଁ। ଏଇଟା ଟ୍ରାଫିକ୍ ଆସିଗଲା, ମାମା ନାହାନ୍ତି। ବସ୍ ଷ୍ଟପ୍, ମାମା ନାହାନ୍ତି, ଫାଇନ୍ ମାରିବ କିଏ? ମଝିରେ ମଝିରେ ବିନା ହେଲମେଟ୍ରେ ବୁଲିବା ମଜା ଟିକେ ଅଲଗା। ନାଇଁ, ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ରହିବେ। ନିୟମ କାନୁନ ମାନିବା ଦରକାର। କିନ୍ତୁ ଆମେ ଟିକେ ରୁମ୍ ପାଖକୁ ଆସିଗଲୁ ଡିମାର୍ଟରେ। ମୋ ରୁମ୍ ପାଖରେ, ସେଥିପାଇଁ ମୁଁ ହେଲମେଟ୍ ପିନ୍ଧି ନାହିଁ। ସେମିତି କରନ୍ତୁ ନାହିଁ, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ। ଡ୍ରାଇଭର ଚଲେଇଛି, ଡ୍ରାଇଭର ହେଲମେଟ୍ ପିନ୍ଧିଛି, ସିଏ ଭୁଲ ଆମେ କରିବୁନି। ଡ୍ରାଇଭର ହେଲମେଟ୍ ପିନ୍ଧିଛି। ଲା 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 ଲା। इतना बड़ा सर्दी में हेलमेट कौन पहना है? ଡିମାର୍ଟ ମୁଁ ଓହ୍ଲେଇ ପଡ଼େ ର। ଗାଡ଼ିଟା ପାର୍କିଂ କରେ। ଗାଡ଼ି ନମ୍ବରଟା ଆଣିବି ନା, ନମ୍ବର ଆଣିଲେ ଟ୍ରାଫିକ୍ ପୁଲିସ କେତେବେଳେ ଫାଇନ୍ ମାରିଦେବ। ଗାଡ଼ିଟା ଗାଡ଼ି ଆଗରେ ସାଇଡ଼୍ ରଖେ। ଡିମାର୍ଟରେ ପହଞ୍ଚି ଯାଉଛୁ ଆମେ। ଭିତରୁ ଯିବା, କିଛି ସପିଂ ହେବ। ଆମ ଗାଡ଼ି ଏଠି ପାର୍କିଂ ହେଲା, ହେଲମେଟ୍ ଭିତରେ ରହିଲା। ହେଲମେଟ୍ ए बाबा बाबा, अंदर से निकाल कुछ, नहीं तो नहीं होगा। ये जो कपड़ा है ना, हेलमेट का अंदर डाल। हाँ, रेनीकोट, हाँ, ओके। ये नारियल का पेड़ है, नारियल हुआ है। हाँ, जूम कर दिखाता हूँ। है ना, हुआ है। हमारा गांव गांव होता तो ये चोरी हो जाता अभी तक। हाँ, ये कितना 10 फुट होगा। हमारा बच्चा लोग ले लेगा इसको। जरा पॉपकॉर्न बनता है, ये पॉपकॉर्न है। बटर सॉल्ट 10 रुपीज़, चीज़ वाला 15। ପପକର୍ନ ଏଠି ମିଳୁଛି, ଆଇସ୍କ୍ରିମ୍। ହିରୋ ଆସିଲା, ଗାଁକୁ ଯିବ 2 ଦିନ ପରେ। କ'ଣ କ'ଣ କିଣିବ ଦେଖିବା ବାକି ଅଛି। ଆସନ୍ତୁ ଦେଖିବା ପିଲାଟି କ'ଣ କିଣୁଛି। सैनिटाइजर में हाथ दो, कोरोना आ रहा है। ऐसा नहीं करना बाबू, ऐसा नहीं करना, नहीं तो बहुत महंगा पड़ेगा। रुको रुको। ଚାଲ, ଡିମାର୍ଟ ପହଞ୍ଚିଗଲୁ। ଖାଲି କିଣାକିଣି ବାକି ଅଛି, ଦେଖିବା କ'ଣ କିଣିବା। କ'ଣ ମାଜା ନଉନୁ ଗାଁକୁ? ସାଇଡ଼୍ରେ ମିକ୍ସଚର, ଚିପ୍ସ, ବିସ୍କୁଟ, ଖାଇବା ଜିନିଷ ମିଳୁଛି।
ଏଠି ହେଲା ରାସନ, ଚାଉଳ, ଡାଲି, ତେଲ। ଏ ସାଇଡ଼୍ ରାସନ, ରାସନ ଏ ସାଇଡ଼୍ ହେଲା ଚାହା, ବିସ୍କୁଟ। परफ्यूम लेगा? डिओ कौन सा वाला लेगा? ओ my God, ତୁ କୋଉଟା ନେବୁ କହ। କୋଉଟା ନେବୁ? ହଁ, କହିବାକୁ ପଡ଼ିବ, ମୁଁ କହିବି।
ଚୁଜ୍ କର କୋଉଟା ମୁଁ କହିବି।
ଏଇଟା ଭଲ ଲାଗୁଛି ଟିକେ। ୱିନର। ଗୋଟେ ଘଣ୍ଟା ହେଇଗଲା, ତାର ସିଲେକ୍ଟ ହେଉନି କୋଉଟା ନେବ ବୋଲି। ଗୋଟେ ଘଣ୍ଟା ହେଇଗଲା, ତୋର ଏପର୍ଯ୍ୟନ୍ତ ସରିନି, କୋଉଟା ସିଲେକ୍ଟ କରିପାରୁ ନା କ'ଣ? ତୁ ମିଛରେ ମାରି ମୁରି ଭେଦେଇ ଦେଲୁଣି ସବୁ ହେଲା। ତାହେଲେ ଲାଷ୍ଟକୁ ନବୁ ନା ତୁ ପଳେଇବୁ। ହେଁ, ଲାଷ୍ଟ ନେଲୁ ଏଇଟା ନା କ'ଣ? ଯା ତ ସୁଝିଲା। ହଉ, ଓକେ, ଚାଲ। ତ ହପ୍ତା ଥରେ ଲେଖା ଖାଲି ମାରି ମୁରି ପଳା, କିଣିନା। ଏଇ ରେ, ପୁଣି ସେଟା କ'ଣ? ଗୋଟେ ନେଲୁ ଭାଇ। ନା ନା, ସେଇ ଆର ଗ୍ୟାସ୍ ରହୁଛି, ତା ଦେହରେ ଗ୍ୟାସ୍ ରହୁଛି। ଏ ବହୁତ ଗ୍ୟାସ୍ ରହୁଛି, ଇଏ ବେକାର। ପାଣି କମ୍, ଗ୍ୟାସ୍ ବେଶୀ। ମୋତେ ମାନାର ଥାଉ ରେ। ହଁ, ଅଏଲ୍ ନେବୁ?
ହଉ, ଠିକ୍ ଭାଇ।
ଅଏଲ୍ ଯିବ ଆମର। ଏ ଅଏଲ୍ ନେବୁ?
ମୋର ତ ବାଜାଜ ସବୁବେଳେ ଗୋଟେ ଯାଏ।
ବାଦାମ ବାଲା। ହଉ, ଠିକ୍ है, ମମ୍ମି के लिए ରଖେ। ଗୋଟେ ସେଣ୍ଟ ହେଲା, ଗୋଟେ ତେଲ ହେଲା। ଚାଲ, ଅଏଲ୍ ଗୋଟେ, ଇଏ ଗୋଟେ ସାବୁନ ଏପଟ ଗୋଟେ ସାବୁନ ଯିବ। ଏଠି ସାବୁନ, ଏଟା ହେଲା ପେଷ୍ଟ।
ଏଇଟା ତ ମୋର ସବୁବେଳେ, ହଁ।
ଏଇ ସାବୁନ? ହଉ, କେତେଟା କ'ଣ ଅଛି ତାର? 4 get 1 free.
ପାଞ୍ଚଟା ରହୁଛି।
ହଁ, ଡଭ୍ ସାବୁନ ତାର ଗୋଟେ ହେଇଗଲା। ଏ ସାଇଡ଼୍ ସାବୁନ, ଏ ସାଇଡ଼୍ ହେଲା ପେଷ୍ଟ। ଆଜି ଲୋକ ବେଶୀ ନାହାନ୍ତି। ଆଜି ସଣ୍ଡେକୁ ସଟରଡେକୁ ବହୁତ ଲୋକ ହୁଅନ୍ତି। ଏଇଟା ବିଲିଂ ଏଇଠି ହେଉଛି। ଏଇଟା ମେନ୍ ଗେଟ୍, ବିଲିଂ 1ରୁ 18 ନମ୍ବର ଯାଏ ଅଛି। ପୁରା ଏକ୍ଜିଟ୍ ଗେଟ୍ ଦୁଇଟା ଅଛି। ଏଣ୍ଟ୍ରି ଗେଟ୍ ତ ଗୋଟିଏ, ଏକ୍ଜିଟ୍ ଗେଟ୍ ଦୁଇଟା ଅଛି। ଗୋଟେ ଅଛି ଏଠି ଅଛି, ଆଉ ଗୋଟେ ଆଗରେ ଅଛି। କ'ଣ ଏତେ କିଣିଲାଣି ସାବୁନ? ବାହାଘର ହବ ତ ନା କ'ଣ? ଏଇ ଯାଦବ, ଏତେ କ'ଣ ସାବୁନ କିଣିଲୁଣି? ବାହାଘର ହବ ନା କ'ଣ? ହାଁ, ବାହାଘର ହବ ତୋର? କିଏ ବାହା ହବ? ଆଉ ଥରେ କିଏ ବାହା ହବ? ଏଇଟା ଇଏ କଷ୍ଟମର ସପୋର୍ଟ ରୁମ୍। ହଗିସ୍, ଛୁଆମାନଙ୍କ ପାଇଁ ହଗିସ୍ ଏଠି। ଏବେ ଚକୋଲେଟ୍ ଦେଖାଯାଉଛି, ଚକୋଲେଟ୍ ଯିବ। ଡେରି ମିଲ୍କ।
ଏଇଆକୁ ନେଇଯାଅ, ମସ୍ତ, ବୁଝିଲ?
ହଉ ତୁ ଗୋଟେ ଇଲେକ୍ଟ୍ରିକ୍ ଜିନିଷ। ଗୋଟେ vanity item, bag, trolley bag ଆଉ ଫ୍ରିଜ୍ ଜିନିଷ ଏଠି। ଏଠି କୋଲ୍ଡ ଜିନିଷ ଏଠି ସବୁ ଅଛି। ବ୍ୟାଗ୍ ବି କିଣିବୁ ନା କ'ଣ?
ଏଇଭଳିଆ ବ୍ୟାଗ୍ ମୋର ଦରକାର ଥିଲା, କିନ୍ତୁ ମୁଁ ଅନଲାଇନ୍ରେ
ବହୁତ କିଛି ଅଛି। ଆମେ ମୁଁ ସବୁ ତ ଦେଖିପାରିନି। ଯେତିକି ଆମେ ସପିଂ କରିବାର ଥିଲା, ସେଇ ସବୁ ଦେଖେଇଛି ମୁଁ, ଆଉ ସବୁ ଦେଖେଇନି। ଏଠି କ'ଣ କମଳ ମିଳୁଛି? ଗୋଟେ ମିନିଟ୍, ଗୋଟେ ମିନିଟ୍ ରହିଯା। ମକର ସଂକ୍ରାନ୍ତି ପାଇଁ ସଜାସଜି ହେଇଛି। କମଳ 2400, 1600, 1200। ଏବେ ତଳ କାମ ସରିଲା, ଉପରକୁ ଯିବା। ଏ ଲିଫ୍ଟରେ ଯାଦବ ପଳେଇଛି ଉପରକୁ। ଯେହେତୁ ମୁଁ ଭିଡ଼ିଓ କରୁଛି, ସେଥିପାଇଁ ସିଡ଼ିରେ ଯିବି।
ଗଲି ଫାର୍ଷ୍ଟ ଫ୍ଲୋର୍ ଯାଦବପୁର ଦେଖିବାକୁ ପଡ଼ିବ। ମକର ସଂକ୍ରାନ୍ତି ପାଇଁ ସଜାସଜି ହେଇଛି। ଜୋତା ସୁ ନେବା ପାଇଁ ଆସି ପହଞ୍ଚି ଯାଇଛି ଯାଦବ। ଆପଣ କ'ଣ ସୁ ନେବେ? ନମ୍ବର କେତେ ଆପଣଙ୍କ? ସୁ ନମ୍ବର କେତେ? 8। ଗौर से ଦେଖନ୍ତୁ ଏ ଲୋକକୁ, ଦେଖନ୍ତୁ, ଚପଲ ଚୋରି କରୁଛି। ଭାଇ, ଆପଣଙ୍କ ଗ୍ୟାଙ୍ଗର ଲିଡର କିଏ ଭାଇ? ଆପଣ ଏଠି ଆସି ଚପଲ ଚୋରି କରୁଛନ୍ତି, ଆପଣଙ୍କ ଗ୍ୟାଙ୍ଗର ଲିଡର କିଏ? ଆପଣଙ୍କ ସାଙ୍ଗରେ ଆଉ କିଏ କିଏ ଅଛନ୍ତି? ଆପଣ ଏକା ନା କେତେ ଜଣ ଅଛନ୍ତି? सुनील कौन है तुम्हारा? मैनेजर है, लीडर, गैंग लीडर? वो गुड्डू, गुड्डू क्या है? वो साड़ी चोरी करता है। ଗୁଡ୍ଡୁ ଶାଢ଼ୀ ଚୋରି କରୁଛି, ତମେ ଚପଲ ଚୋରି କରୁଛ, ସୁନୀଲ କ'ଣ ଚୋରି କରୁଛି?
ଏମଡି ମହେଶ ଯିଏ, ସେ ସବୁ କିଛି ଚୋରି କରେ।
ଇଏ ଝୁଟେ।
ଆଣ୍ଠୁ।
ଏବେ ବଚ୍ଚା ହେଇଛି ସକ୍ସ ନେବା ପାଇଁ। ହାଫ୍ ସକ୍ସ ନେବ, ହାଫ୍ ସକ୍ସ ନା? ହଁ, ହାଫ୍ ନେବା ହେଇଛି। ଆଉ କ'ଣ ନେବ ଦେଖିବା। ये बहुत टाइम लगा रहा है, बहुत टाइम ही लगा देता है। ऐसे वाला का साथ नहीं आना। आप लोग जोकर देखा, देखना तो देखो इधर। जॉन बनेगा डॉन, जॉन बनेगा डॉन।
होल्डिंग वाला।
खाली ମିଛରେ ଆଡ଼ୁ ସାଡ଼ୁ लगाता है, बहुत टाइम फाइम ଆଡ଼ୁ ସାଡ଼ୁ नष्ट करता है, कुछ नहीं लेता है। ଅଳ୍ପ କିଛି लिया है। हैं, कौन जल्दी जल्दी करवा मैं कहेगा। ऐसे वाला संग के साथ नहीं आना। हाँ, 1 घंटा कह देता है, लेकिन 2-3 घंटा लगा देता है।
आप हिंदी बढ़िया कहता है।
हाँ, मैं हिंदी ऐसे कहेगा। छोटा बच्चा के लिए इधर कपड़ा मिलता है। ये जो है इधर शर्ट है, आगे टी शर्ट है, वो साइड में लेडीज़ का है, इसमें सब कुछ शू है। क्या ଭଲ ଲାଗୁଛି ଏଟା ତ। डबल पॉकेट वाला शर्ट ना? मैं भी शॉपिंग करेगा नेक्स्ट मंथ। ତୁ ଯା କିଣା କିଣି ରେ, ଗାଁକୁ ଯାଉ ତୁ କିଣିବୁ। ମୁଁ ଏବେ କାହିଁ କିଣିବି? ଆର ମାସ କିଣିବି। जैकेट लेगा? ठीक है। टी शर्ट ନେବୁ ନା?
ଗୋଟେ ଇଏ।
ଟି ସାର୍ଟ ନେବୁ? ଟ୍ରାଏଲ୍ ରୁମ୍ ସେଟା ଚେଞ୍ଜ କରିବାକୁ ପଡ଼ିବ।
ଏଇଠି ସ୍ପୋର୍ଟସର ଅଛି ନା?
ଟି ସାର୍ଟ ଖୋଜା ହେଉଛି ତା ପାଇଁ, ସିଲେକ୍ଟ ହେଇପାରିନି। ଗୋଟେ ତାକୁ ଦେଇଛି, ଯିବ ଟ୍ରାଏ କରିବ। ଏଟା ବି ଭଲ ଲାଗୁଛି, ଦେଖିବ, ଟ୍ରାଏ କରିବ ପିଲା ଯାଇକି ତା ଭିତରେ। ଏଟା ନେଇ ଆସ ଦେଖି। ଏଟା ତ ଠିକ୍ ହେଇଛି, ପରଫେକ୍ଟ ଲାଗୁଛି ଏ ଟି ସାର୍ଟ। ଆଉ ପେନ୍ ଲେଗା। କପଡ଼ା କିଣା ସରିଲା, ପୁଣି ତଳକୁ ଯିବୁ। ଆଉ କ'ଣ କିଣୁଛି କେଜାଣି। 2 ଘଣ୍ଟା ହେଇଗଲାଣି ସପିଂ କରୁଛୁ। चल। आप किधर भाई? आसाम का हो भाई? आपका घर आसाम? क्यों भाई, आपका आसाम है? ଜରା ଗୋଟେ ଗୋଟେ ଜିନିଷ କହିକି ଆସି 2 ଘଣ୍ଟା ଲାଗୁ, 2 ଘଣ୍ଟା 3 ଘଣ୍ଟା ଲଗେଇଦେଲାଣି। ରାତିରେ ମତଲବ ଆଜି 11ଟା 12ଟା ଘରୁ ରୁମ୍ ଯିବାକୁ ପଡ଼ିବ, ହୋଟେଲରେ ଖାଇବୁ ଆଜି। ଆଉ ହଁ, ସେ ଡୋପ୍ ପାଇଁ ଆମକୁ ଉପାସ ଖାଇବା। ଆଉ କ'ଣ ଖାଇବା? ଆମର ସପିଂ ସରିଲା, ଏବେ ବିଲ୍ କରିବୁ। ବିଲିଂ ଲାଇନ୍ରେ ଠିଆ ହେଇଛୁ। ବିଲ୍ ହେଉଛି ଏବେ ଆମର। Customer support room.
ଆମେ ଏବେ ଯିବୁ ବାହାରକୁ ଏକ୍ଜିଟ୍। ଓକେ, ଆମର ଫାଇନାଲି ସରିଗଲା ସପିଂ ଆମର, ଆମେ ଏବେ ଯାଉଛୁ ବାହାରକୁ। ଫାଇନାଲି ସରିଗଲା ସପିଂ ଆମର, ଆମେ ଆସିଗଲୁ ଡିମାର୍ଟ ବାହାରକୁ, ଏବେ ଯିବୁ ରୁମ୍କୁ। ଆମେ ଆସିଗଲୁ ଡିମାର୍ଟ ବାହାରକୁ, ଏବେ ଯିବୁ ରୁମ୍କୁ। ଆମ ବାଇକ୍ କେଉଁଠି ଅଛି? ବାଇକ୍ କାଇଁ? ହଁ, ଡିକିରେ ପଡ଼ିଆ। ବାଇକ୍ ହେଲେ ଦିଆ। ଆସିଗଲା ଆମ ବାଇକ୍, ସ୍କୁଟି। ଓକେ। ମସଲା ଦୋସା ସେଣ୍ଟରରେ ହେଲା ମିକ୍ସ ମସଲା ଦୋସା, ଏଠିକାର ଫେମସ୍। ଡିମାର୍ଟ ସାମ୍ନାରେ ବହୁତ ଲୋକ ଏଠି ଭିଡ଼ ଲାଗେ। ମିକ୍ସ ମସଲା ଦୋସା ଦେଖନ୍ତୁ, ଆଇଟମ୍ ସବୁ କ'ଣ ଅଛି ଆଜିରେ।
ఏ అబ్బా, నువ్వు అవంతా నువ్వు వద్దు, నువ్వు ఏ గాడికి అది పర్మనెంట్ గాడి కాదు.
କରିଦିଅନ୍ତି। ଦେଖନ୍ତୁ ଟାୱାର, ବିଗ ରେଡ୍, ବିଗ ରେଡ୍। ସରିଗଲା ସପିଂ, ଆମେ ଚାଲିଲୁ ରୁମ୍କୁ। यूटर्न मारना पड़ेगा, बाकी आराम से बाइक गाड़ी आ रहे हैं। ଆମେ କାଲି ସପିଂ କରିଥିଲୁ, ଆଜି ଯାଉଛୁ ଯାଦବ ଗାଁକୁ ଛାଡ଼ିବା ପାଇଁ। ତାକୁ ଯାଉଛୁ ମୁଁ ଷ୍ଟେସନ SMVT Bangalore. SMVT ବେଙ୍ଗଲୋରରୁ ଯିବ ଭୁବନେଶ୍ୱର। ଆଜି ଦୁରନ୍ତ ଟ୍ରେନ୍ରେ ଯିବ ସେ। ତୋର ଟ୍ରେନ୍ କେତେ କେତେ ଅଛି ରେ? ଟ୍ରେନ୍ ଟାଇମ୍ କ'ଣ?
11:20।
11:20, 11:20ରେ ଟ୍ରେନ୍ ଅଛି। ଆମେ ଏବେ କେଆରପୁରମ ପାଖାପାଖି।
Take the next left onto Baiyappanahalli Road.
ଆମେ ଆସି ପହଞ୍ଚିଗଲୁ SMVT Bangalore. ହଁ, ଏଇ ବାଟେ। ହଁ, ଏଇ ବାଟେ SMVT Bangalore ଆମେ ପହଞ୍ଚିଗଲୁ।
In 400 meters, you will arrive at your destination.
ଆଉ ଅଛି ଅଧଘଣ୍ଟା ଟ୍ରେନ୍ ଛାଡ଼ିବାକୁ। ପୁରା ପାଖ ଆମ ରୁମ୍।
ଆରେ, ଏଇ ଷ୍ଟେସନରୁ ଆମେ ଇଏ ମୋ ଗାଡ଼ି ବୁକ୍ କରିଥିଲି, ମନେ ଅଛି?
ନୂଆଟା ଖୋଲିଛି, ଯେଉଁ ୟଶବନ୍ତପୁର ଷ୍ଟେସନଟା କାମ ଚାଲିଛି ବୋଲି ବନ୍ଦ ହେଇଛି। ଏବେ ଏଇଠୁ ସବୁ ଯାଉଛନ୍ତି। ନୂଆ ଷ୍ଟେସନଟା ମସ୍ତ ଅଛି। ଓ ଲାଗିଯାଇଛି ତୁରନ୍ତ। ଏ ତୁରନ୍ତ ଏଇ ଟ୍ରେନ୍ରେ ଯିବ ଯାଦବ। ଟ୍ରେନ୍ ଲାଗିଯାଇଛି। ଗାଡ଼ି ପାର୍କିଂ କରିକି ଆମେ ଯିବୁ। ଓ ଅଛି ବାଇକ୍ ଡାଉନ୍ ପଟ ଆଗକୁ ଚାଲ। देखा है पहली बार। डान ପଟକୁ ଚାଲ, गाड़ी रखने के लिए। टन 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 टन। बस ଏଇଟା।
ଏଇଟା ଖୋଲିବୁ, ଛାଡ଼ିବୁ ଗାଡ଼ିଟା ଏଇଠି ଖୋଲା ଭିତରେ ଯାଉ। ଚାଲି ଯିବୁ ଲୋହ ସଖୀ ଶାଶୁ ଘର ତୁ। ଓକେ ଓକେ, ଚାଲ, ନୋ ଟେନସନ୍। ହଁ, ଚାଲି ଯିବୁ ଲୋ ସଖୀ ଶାଶୁ ଘର ତୁ।
ଭାଇ, ଟ୍ରେନ୍ ପଳେଇବ।
ଲିଫ୍ଟରେ ଚାଲୁନୁ, ଉପରେ ଯିବୁ ନା? ଏକ ନମ୍ବର ଲାଗିଛି। ହଁ, ଆଚ୍ଛା ଆଚ୍ଛା, ହଁ ହଁ, ମୋର ମନ ନାହିଁ, ମୁଁ ସେପଟେ ଯିବା ପାଇଁ କହୁଥିଲି। ଯାତ୍ରୀମାନେ କୃପୟା ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 22222 1 ନମ୍ବର ପ୍ଲାଟଫର୍ମରେ ଲାଗିଅଛି। ଯାତ୍ରୀଗଣ।
ବଢ଼ିଆ କରିଛି ନୁହଁ ଏଇଠି।
ଏଟା ହାୱଡ଼ା ତ ଦୁରନ୍ତ କେତେ ନମ୍ବର ଲାଗିଛି? ଏଟା ହାୱଡ଼ା ଦୁରନ୍ତ ଦିଆ ପଡ଼େ, ସେପଟେ ଯିବାକୁ ପଡ଼େ ନହେଲେ ରେ, ମୁଁ ସେଇପାଇଁ ପଚାରୁଥିଲି। ଦେଖ କେଉଁଠି ଲେଖା ହେଇଛି ଟ୍ରେନ୍ ନମ୍ବର। ଓ, ଏଇ ଉପରଟା ଲାଗିଛି 12:46। କେତେ ନମ୍ବର ଲାଗି ଦେଖିଲୁ? 1 ନମ୍ବର।
ହଁ, 11:20ରେ।
ହଁ।
ଏକ ନମ୍ବର କୋଉଟା କି?
ଏଇଟା ତ 1 ନମ୍ବର, 1 ନମ୍ବର ପ୍ଲାଟଫର୍ମ। ଏଟା ତ ହାୱଡ଼ା ଲେଖା ହେଇଛି ରେ। ତୋର କେଉଁଟା ଟିକଟ କେଉଁଟା ଦେଖିଲୁ? ଗାଡ଼ି ନମ୍ବର ଦେଖିଲୁ? 224, ତୋର 45 ନା 46? ଏଇଟା ହାୱଡ଼ାରେ କରିଦେଇଛି, ଦୁରନ୍ତ ନାହିଁ, ହାୱଡ଼ାରେ କରିଦେଇଛି। ହଁ।
ହାୱଡ଼ା।
ଏବେ ଟ୍ରେନ୍ରେ ଟୋକା ଚଢ଼ିଗଲାଣି। ତ ଗୋଡ଼ ଆଣିଛି ନା ଜମା ନାହିଁ, ଜୁତା ପାଉ ନାହିଁ, ସବୁ ଫଟୋ ନାହିଁ, ଖାଲି ଏଟା ଫୁଲ୍ ଦେଖେଇଲା ଗୋଡ଼ ତ। ଏବେ ପ୍ଲାଟଫର୍ମରେ ଅଛି ମୁଁ, ଟ୍ରେନ୍ ଛାଡ଼ିବ, ପୋଲିସ ଅଛନ୍ତି ଏଠି। ଟ୍ରେନ୍ ଛାଡ଼ିବା ଟାଇମ୍ ହେଇଗଲାଣି, ଆଉ 9 ମିନିଟ୍ ଅଛି ବୋଧେ। ଟ୍ରେନ୍ ଏବେ ଛାଡ଼ିଲା, ଯା ଟାଟା କରିଦିଅ ରେ ଯିବା ଟାଇମ୍ରେ। ଓକେ, ଟ୍ରେନ୍ ଛାଡ଼ିଲା ଏବେ। ଏବେ ଯିବି ଏବେ ରୁମ୍କୁ। ଏଠି ଟିକଟ ହେଉଛି, ଟିକଟ କାଉଣ୍ଟର, ଟିକଟ କାଉଣ୍ଟର। ଇଏ ହେଲା ପ୍ଲାଟଫର୍ମ ଭିତର ଦୃଶ୍ୟ, ରେଷ୍ଟ ରୁମ୍। ଏବେ ଛାଡ଼ିଦେଲି ମୁଁ ଷ୍ଟେସନରେ, ଏବେ ରୁମ୍କୁ ଯିବି। ଷ୍ଟେସନ ତାକୁ ଛାଡ଼ିଦେଲି ଯାଦବକୁ, ଏବେ ରୁମ୍କୁ ଯିବି ମୁଁ। ଗାଡ଼ି ପାର୍କିଂ, ଗାଡ଼ି ବାହାର କରୁଛି ମୁଁ ଏବେ ରୁମ୍ ଯିବା ପାଇଁ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବହୁତ ଶୀଘ୍ର ଆସିବ ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ, ଟାଟା।